ଡକ୍ଟର ଦାସ, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଯେମିତି କହିଲେ ଏବେ ଅଧିକାଂଶ ଯୁବପିଢ଼ି ଜିମ୍ ଯାଉଛନ୍ତି, ଅତ୍ୟଧିକ ୱାର୍କଆଉଟ୍ ବି ଗୋଟେ କାରଣ ହେଇପାରେ କି ହୃଦଘାତର?
ଅତ୍ୟଧିକ ୱାର୍କଆଉଟଟା ଗୋଟେ କାରଣ ନ ହେଇପାରେ, ବଟ୍ ଯେଉଁମାନଙ୍କର ହାଇପରଟ୍ରୋଫିକ୍ କାର୍ଡ଼ିଓମାୟୋପାଥି ବୋଲି ଗୋଟେ ରୋଗ ଅଛି, ଯଦି ସେମାନଙ୍କର ସେଇ ରୋଗଟି ଥାଏ, ତାହେଲେ ସେମାନଙ୍କୁ କୌଣସି ଏକ୍ସର୍ସନ ବି ହାର୍ଟର ପ୍ରୋବ୍ଲେମ କରିପାରେ। ନା କି ଜିମ୍, ବଲ୍କି ଆମେ ଦେଖିଛୁ ଯେ ୟଙ୍ଗ ପିଲାମାନେ କ୍ରିକେଟ ଖେଳିଲା ବେଳେ ବି ହାର୍ଟ ଆଟାକ୍ ହେବା ବି ଆମେ ଦେଖିଛୁ। ତ ଜିନିଷ ହେଉଛି, ଯଦି ଯେମିତି ଆମର ଡକ୍ଟର ମିଶ୍ର କହିଲେ ଯେ ଆମର ଯଦି କୌଣସି ସିମ୍ପଟମ୍ସ ରହୁଛି, ଯେମିତି ଛାତି ମଝିରେ ପେନ୍ ହବା ବା ହାର୍ଟ ରିକରେଣ୍ଟ ଗ୍ୟାଷ୍ଟ୍ରିକ୍ ଭଳିଆ ସିମ୍ପଟମ୍ସ ଦେଖେଇବା, ଏଗୁଡ଼ା ୟଙ୍ଗ ପେସେଣ୍ଟଙ୍କର ପରସିଷ୍ଟାଣ୍ଟ ରହିଲେ ସେମାନେ ଡାକ୍ତରକୁ ଦେଖେଇବା ଉଚିତ। ଆକୁ ଖାଲି ଯେ ହଁ ଗୋଟେ ସାଧାରଣ ସମସ୍ୟା ଭାବିକି ଆମେ ଯୋଉ ରହିଯାଉଛୁ, ତା ପାଇଁ ହିଁ କଣ୍ଡିସନ ଖରାପ ହଉଛି।
ଆଜ୍ଞା, ନିହାତି ଭାବରେ ସାଧାରଣ ସମସ୍ୟା ଭାବେ ରହିଯାଉଛନ୍ତି, ଯାହାଫଳରେ ଗୋଟେ କଣ୍ଡିସନ ଖରାପ ହେଉଛି। ଡକ୍ଟର ମିଶ୍ର, ଆମେ ଅନେକ ସମୟରେ ବର୍ତ୍ତମାନ ସମୟରେ ଦେଖୁଛୁ, ଯେଉଁ ପିଲାମାନେ ଜିମ୍ ଯାଉଛନ୍ତି ସେମାନେ ଅନେକ ପ୍ରକାର ପ୍ରୋଟିନ୍ ହେଉ, ଅନେକ ଜିନିଷ ସେମାନେ ଖାଉଛନ୍ତି। ଆମେ ସେ ଜିନିଷ ବି ସାମ୍ନା ଦେଖୁଛୁ, ଯେଉଁ ଜିନିଷ ସେମାନେ ଖାଉଛନ୍ତି, ତ ତାର ବି ଗୋଟେ କିଛି ପ୍ରଭାବ ରହିଛି କିମ୍ବା ସେଇଟା ବି ଗୋଟେ ହୃଦଘାତର କାରଣ ହେଇପାରେ କି?
ଆଜ୍ଞା, ଅତି ସୁନ୍ଦର ପ୍ରଶ୍ନ। ପ୍ରକୃତରେ ଦେଖିବାକୁ ଗଲେ ଆମର ଯୁବପିଢ଼ି ବହୁତ ସମୟରେ ଜିମ୍ ଯାଉଛନ୍ତି, ସେମାନେ ପ୍ରକୃତ ଟ୍ରେନରଙ୍କ ସହିତ ଜିମ୍ କରୁନାହାନ୍ତି, ବ୍ୟାୟାମ କରୁନାହାନ୍ତି ଏବଂ ବହୁତ ସମୟରେ ଜିମ୍ ମାନଙ୍କରେ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ମିଳୁଛି, ଯେଉଁଟାକୁ ସେମାନେ ପ୍ରମୋଟ କରୁଛନ୍ତି ଖାଇବା ପାଇଁ, ବହୁତ ସମୟରେ ତା ସ୍ୱାସ୍ଥ୍ୟ ପ୍ରତି କେତେ ଉପଯୋଗୀ କିମ୍ବା ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ସେମାନେ ଜାଣିପାରୁନାହାନ୍ତି। ତେଣୁ ଆକ୍ଚୁଆଲି ପ୍ରକୃତ ଦେଖିବାକୁ ଗଲେ ସେମାନେ ସେସବୁ ଖାଦ୍ୟ ବ୍ୟବହାର କରିବା ପୂର୍ବରୁ ସେମାନେ ଯେଉଁମାନେ ଏକ୍ସପର୍ଟ ସେମାନଙ୍କର ପରାମର୍ଶ ନେବା ଦରକାର। ଯେଉଁ ମାର୍କେଟରେ ଉପଲବ୍ଧ ବିଭିନ୍ନ ପ୍ରୋଟିନ୍ ଜାତୀୟ ଖାଦ୍ୟ ସେମାନେ ଠିକ୍ସେ ସେପରି ଖାଇବା ଉଚିତ ନୁହେଁ। ତା ଛଡ଼ା ଖାଲି ପ୍ରୋଟିନ୍ ଖାଦ୍ୟ ଖାଇଲେ ହେବ ନାହିଁ। ଆମ ଖାଦ୍ୟରେ ଶର୍କରା, ସ୍ନେହସାର ଏବଂ ପୁଷ୍ଟିସାର ସମ ପରିମାଣରେ ସନ୍ତୁଳିତ ଭାବରେ ରହିବା ଦରକାର, ଯେଉଁଟାକି ବହୁତ ସମୟରେ ସେମାନେ କରନ୍ତି ନାହିଁ। ବହୁତ ଜଣ ଆମେ ଦେଖିଛୁ ଯେଉଁମାନେ ବ୍ୟାୟାମ କରନ୍ତି, ଶର୍କରା ଜାତୀୟ ଖାଦ୍ୟ ଆଦୌ ଖାଆନ୍ତି ନାହିଁ। ସେଇଟା ଠିକ୍ କଥା ନୁହେଁ। ଖାଲି ପ୍ରୋଟିନ୍ ଖାଇଲେ ମଧ୍ୟ ଆମର ଶରୀର ଠିକ୍ ଭାବରେ ଉପଯୋଗୀ ଖାଦ୍ୟ ପଦାର୍ଥ ପାଇପାରିବ ନାହିଁ। ତେଣୁ ଖାଦ୍ୟର ମଧ୍ୟ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁଟାକି ଆମେ ଅଣଦେଖା କରିପାରିବା ନାହିଁ।
ଆଜ୍ଞା, ଖାଦ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯାହାକୁ ଆମେ ଅଣଦେଖା କରିପାରିବା ନାହିଁ। ଡକ୍ଟର ଦାସ, ଖାଇବା ଉପରେ ଯଦି ଗୁରୁତ୍ୱ କଥା ଦେଖିବା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ନିଜ ଡାଏଟକୁ ନେଇକି, ମାନେ ସେମାନଙ୍କର ଗୋଟେ ପ୍ରପର ଡାଏଟ୍ ରହୁଛି, ସେମାନେ ତେଲ ମସଲା ଏସବୁ ଜିନିଷ ତ ଖାଉନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି କାହିଁକି ଗୋଟେ ହୃଦଘାତର ଶିକାର ସେମାନେ ହେଉଛନ୍ତି? ଏବଂ ଖାସ କରି ଯେଉଁ ଚିତ୍ର, ଯେଉଁ ତଥ୍ୟ ଆମେ ଦେଲୁ, ମ୍ୟାକ୍ସିମମ୍ ସେଲିବ୍ରିଟିଙ୍କ କ୍ଷେତ୍ରରେ ଏ କ୍ଷେତ୍ର ଦେଖାଯାଉଛି, ଯେଉଁଠିକି ଆମେ ଜାଣିଛୁ ସେଲିବ୍ରିଟି ମାନଙ୍କର ଲାଇଫଷ୍ଟାଇଲ ଗୋଟେ ଅଲଗା, ସେମାନେ ଖାଇବା ପିଇବା ଏସବୁ ବିଷୟରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତି, ନିଜ ସ୍ୱାସ୍ଥ୍ୟ ଉପରେ ବି ଧ୍ୟାନ ଦିଅନ୍ତି। ତା ସତ୍ତ୍ୱେ ବି ତାଙ୍କୁ ଯେତେବେଳେ ହାର୍ଟ ଆଟାକ୍ ହେଉଛି, ହୃଦଘାତ ହେଉଛି, ସାଧାରଣ ଲୋକଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଛି।
ନାଇଁ, ଆପଣମାନେ ବି ଜାଣିଥିବେ, ଏସ୍ପେଶାଲି ପ୍ରାୟତଃ ମେଟ୍ରୋ ମାନଙ୍କରେ, ବଡ଼ ବଡ଼ ସହର ମାନଙ୍କରେ ସମୟ ଦୃଷ୍ଟିରୁ ବହୁତ ସମୟରେ ଏଇ ତଥାକଥିତ ସେଲିବ୍ରିଟି ମାନେ ରାତିରେ ଯାଇକି ବ୍ୟାୟାମ କରନ୍ତି, ଯେଉଁ ସମୟରେ କରିବା କଥା ନୁହଁ, ଏବଂ ସେମାନଙ୍କର ବ୍ୟାୟାମ କରିବା ପୂର୍ବରୁ ଉପଯୁକ୍ତ ବିଶ୍ରାମ ବି ସେମାନଙ୍କୁ ମିଳେ ନାହିଁ। ତେଣୁ ଏସବୁ ଜିନିଷ ମଧ୍ୟ ବହୁତ ଏହାର ଇମ୍ପୋର୍ଟାନ୍ସ ରହିଛି। ଆମେ ଯେଉଁ ବ୍ୟାୟାମ କରିବା ତାର ସମୟ ରହିଛି, ପ୍ରକୃତ ବିଶ୍ରାମ ମଧ୍ୟ ଦରକାର।
ନିହାତି ଗୋଟେ ଏକ୍ସରସାଇଜର ସମୟ ରହିଛି, ବିଶ୍ରାମ ନେବାର ବି ସମୟ ରହିଛି।
ଆମେ ଖାଲି ଆମର ସ୍ୱାସ୍ଥ୍ୟର ଆମର,
ନିହାତି ଭାବେ ଡକ୍ଟର ମିଶ୍ର, ଟିକେ ସମୟ ଅଟକେଇବି, ଡକ୍ଟର ଦାସ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଯଦି ଆମେ ଦେଖିବା ତାହେଲେ ମୁଁ ଯୋଉ କଥା କହୁଥିଲି ଯେ ସେଲିବ୍ରିଟିଙ୍କର ସବୁବେଳେ ସେମାନେ ଗୋଟେ ବାଲାନ୍ସ ଡାଏଟ୍ ଥାଏ ତାଙ୍କର, ସେମାନଙ୍କର ଗୋଟେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ସେମିତି ଏକ୍ସରସାଇଜ ମଧ୍ୟ କରିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆମେ ଦେଖୁଛୁ ସେଲିବ୍ରିଟିଙ୍କ କ୍ଷେତ୍ରରେ ହିଁ ଯୋଉ କେତୋଟି ଉଦାହରଣ ଆମେ ଦେଲୁ ହୃଦଘାତ ଜନିତ ଘଟଣା ସାମ୍ନାକୁ ଆସିଛି। ତାର କାରଣ କ'ଣ ହେଇଥାଇପାରେ? କାରଣ ଯେଉଁମାନେ ଜିମ୍ ଯାଉଛନ୍ତି, ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ସେମାନେ ତ ସନ୍ତୁଳିତ ଖାଦ୍ୟ ଖାଉଛନ୍ତି, ତା ସତ୍ତ୍ୱେ ବି କାହିଁକି ଏମିତି ସେମାନଙ୍କ ସହିତ ହେଉଛି?
ଦେଖନ୍ତୁ, ଜିନିଷ ହେଉଛି ଯୋଉଟା ଆମେ ପେଜ୍ 3 ଲାଇଫଷ୍ଟାଇଲ କହୁଛୁ ବା ଯୋଉ କହୁଛୁ ଯେ ସେଲିବ୍ରିଟି ଏକ୍ସରସାଇଜ, ବଡି ଫିଟନେସ୍, ଏଗୁଡ଼ା ଯାହା ବି ରହୁଛି, ତାହା ସହିତ ତାଙ୍କର ନିଜର ଗୋଟେ ପର୍ସନାଲ ଲାଇଫ ବି ଅଛି, ଯୋଉଟା ଉପରେ ଆମେ କେହି ନଜର ରଖୁନୁ। ଯେମିତି ସେମାନଙ୍କର ଷ୍ଟ୍ରେସ୍ ଲେଭେଲ କେତେ, ସେମାନେ କେତେ ସମୟ କାମ କରୁଛନ୍ତି, ସେମାନେ ଆଡିକୁଏଟ୍ ରେଷ୍ଟ ପାଉଛନ୍ତି କି ପାଉନାହାନ୍ତି, ସେମାନଙ୍କର ପର୍ସନାଲି ଧର ଯୋଉ ତାଙ୍କର ୱିକେଣ୍ଡ ପାର୍ଟି ରହୁଛି ବା ଏଭ୍ରିଡେ ପାର୍ଟି ରହୁଛି, ସେଥିରେ ସେମାନେ କିଛି ଆଡିକ୍ସନ ବା ହ୍ୟାବିଚୁଏସନରେ ଲିପ୍ତ ଅଛନ୍ତି ନା ନାହିଁ, ଏଇ ସବୁ ଜିନିଷ ବି ବହୁତ ଜିନିଷ ରୋଲ ପ୍ଲେ କରେ। ଆମେ ଯେତେବେଳେ କହୁ ଯେ ବଡି ଫିଟ୍ ରଖିବା ବା ଏକ୍ସରସାଇଜ କରିବା, ବଟ୍ ତା ସହିତ ଯେମିତି ଆମର ରିଲାକ୍ସେସନ ଦରକାର, ଫିଜିକାଲ ରିଲାକ୍ସେସନ ହଉ, 8 ଆୱାର ସ୍ଲିପ୍ ହଉ, ଏଗୁଡ଼ା ସେଲିବ୍ରିଟିଙ୍କ କ୍ଷେତ୍ରରେ ବହୁତ ଲ୍ୟାକ୍ କରେ। କାହିଁକିନା ସେମାନେ ଦିନକୁ 16 ଘଣ୍ଟାରୁ 18 ଘଣ୍ଟା କାମ କରନ୍ତି। ତାଙ୍କର ନିଦ ଯେତିକି ନବା କଥା ବଡିକୁ, ସେଟା ହୁଏନି। ମେଣ୍ଟାଲ ପ୍ରେସର ବହୁତ ଅଧିକା ରୁହେ। ଏଗୁଡ଼ା ତାଙ୍କ ଲାଇଫଷ୍ଟାଇଲ ବି ତାଙ୍କ ପାଇଁକି ଖରାପ।
ଆଜ୍ଞା, ଲାଇଫଷ୍ଟାଇଲ ସେମାନଙ୍କ ପାଇଁ ଖରାପ। ତେବେ ଶେଷ ପ୍ରଶ୍ନ ରହିବ ଡକ୍ଟର ମିଶ୍ର ଆପଣଙ୍କୁ ମୋର ଯେ ବର୍ତ୍ତମାନ ସମୟରେ ଆମର କାମ ହିଁ ଏମିତି ହେଇଗଲାଣି ଯେ କୋଉଠି ନା କୋଉଠି ଆମେ ଷ୍ଟ୍ରେସ୍ ନଉଛୁ, କୋଉଠି ନା କୋଉଠି ଆମେ ଚାପରେ ରହୁଛୁ। ମୁଁ 8 ଘଣ୍ଟା କାମ କରିବି, କୋଉଠି ନା କୋଉଠି ମୋର ଯେହେତୁ ଦାୟିତ୍ୱ ରହୁଛି, ମୋ ଉପରେ ପ୍ରେସର ଆସିବ। ତ ତାକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ଯେମିତିକି ପ୍ରେସରକୁ କେମିତି ଆମେ ହ୍ୟାଣ୍ଡେଲ କରିବା ଶିଖିବା? କାରଣ ଅନେକ ଯୁବପିଢ଼ି ପ୍ରେସର ନେଇପାରୁନାହାନ୍ତି, ଯାହାଫଳରେ ସେମାନେ ଆଲକୋହଲର ସାହାରା ନେଉଛନ୍ତି। ଏମିତି ବି ଅନେକ ସମୟରେ ଆମେ ଦେଖୁଛୁ। ତାର ସମାଧାନର ରାସ୍ତା କ'ଣ?
ଆମେ ପ୍ରଥମେ ମନେ ରଖିବାକୁ ହେବ, ଆମର ଶରୀର ଏକ ମେସିନ୍ ନୁହଁ। ଆମକୁ ଯେତିକି ପରିମାଣରେ ବିଶ୍ରାମ ଦରକାର, ଯଦି ସେପରି ନ କରିବା, ଆମର ବ୍ୟାୟାମ କିମ୍ବା ଅନ୍ୟ କାର୍ଯ୍ୟବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଶରୀରର ସୁସ୍ଥ ନଥିଲେ କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଏକଥା ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମେ ଯେକୌଣସି ପ୍ରକାର ଧର ଆମେ ଷ୍ଟ୍ରେସ୍ ତ ନିଶ୍ଚିତ ରହିବ। ବିନା ଷ୍ଟ୍ରେସ୍ରେ ଆଜିକାଲି ଆଧୁନିକ ଜୀବନ ଯାପନ ଅସମ୍ଭବ। କିନ୍ତୁ ଆମକୁ ତା ସହିତ ଯୋଗ, ପ୍ରାଣାୟାମ ଏସବୁ ମଧ୍ୟ ଆମକୁ କରି ଆମ ଶରୀରକୁ କିପରି ଚାପମୁକ୍ତ ରଖିବାକୁ ପଡ଼ିବ, ତାହା ମଧ୍ୟ ଶିଖିବାକୁ ପଡ଼ିବ। ସମୟ ସହିତ ଚାଲିବାକୁ ପଡ଼ିବ। ତା ଅର୍ଥ ନୁହଁ ଦୌଡ଼ିକି ଆମେ ଝୁଣ୍ଟି ପଡ଼ିବା ବା ଆଘାତପ୍ରାପ୍ତ ହେବା। ଆମେ ଚାଲିବା, ଦୌଡ଼ିବା, କିନ୍ତୁ ଆଘାତପ୍ରାପ୍ତ ହେବା ନାହିଁ। ଏହା ହିଁ ଇମ୍ପୋର୍ଟାଣ୍ଟ।